ବର୍ତ୍ତମାନ ମୁଁ ଅଛି ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଅନ୍ତର୍ଗତ ଜିରାଙ୍ଗ ଅଞ୍ଚଳରେ। ଜିରାଙ୍ଗ ଅଞ୍ଚଳରେ ଯାହାକି ନଦୀରେ ଏକ ଗାର୍ଡ ୱାଲ ତିଆରି ହେଉଛି, ତାକୁ ନେଇକି ଅଞ୍ଚଳବାସୀ ପ୍ରଶ୍ନ ଉଠେଇଛନ୍ତି। କହୁଛନ୍ତି ଯେ ନଦୀରେ ଯୋଉ ଗାର୍ଡ ୱାଲ କାମ ହଉଛି, କେତେ ପରିମାଣରେ ଏଇଟା କାମ ହଉଛି, କେତେ ଟଙ୍କାର ବ୍ୟୟ ଅଟକଳରେ କାମ ହଉଛି, କୋଉ ବିଭାଗ ଦ୍ଵାରା କାମ ହଉଛି, କେତେ କିଲୋମିଟର ହବ ନା କେତେ ମିଟର ହବ, କଣ କୋଉ କାମ ହଉଛି, କଣ ହଉଛି, ତାପରେ ନାମ ଫଳକ ଟୋଟାଲି ନାହିଁ। ତେଣୁ ଗ୍ରାମବାସୀ ବିରୋଧ କରୁଛନ୍ତି। ଅଧିକା ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ, କଣ ହେଇଛି, କଣ ପାଇଁ ଏଇ ନଦୀରେ କାମ ଚାଲିଛି ଆଉ କଣ କାମ ଚାଲିଛି। ଆଜ୍ଞା, କଣ କହିବେ? ଯେହେତୁ ନଦୀରେ କାମ ଚାଲୁଛି, ସିଧାସଳଖ ଭାବେ ଦେଖାଯାଉଛି ନଦୀରେ କାମ ଚାଲିଛି, କିନ୍ତୁ କଣ କାମ ଚାଲିଛି, ନାମ ଫଳକ ଲାଗିଛି କି ନା କେମିତି ସ୍ଥିତି ରହିଛି?
ଦେଖନ୍ତୁ, ଏଠି କାମ ଚାଲିଛି, ଆମେ ଦେଖୁଛୁ, କିନ୍ତୁ ଆମେ ବି ପଚାରିଲୁ ଏଟା କିଏ କରୁଛି, କଣ କରୁଛି ବୋଲେ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ସେଟା ସେ ଠିକାଦାର କିଏ ଅଛି ନା କଣ, କୋଉ ପ୍ରକାର ଟେଣ୍ଡର ହେଇଛି, ଆମେ ବି ଜାଣିପାରୁନୁ। ଆମେ ଦେଖିବାକୁ ପାଇଲୁ ଯେ ସେ ନଦୀରେ ଯୋଉ ପଥର ଯାକ ଅଛି, ସେ ପଥର ଯାକ ସେ ଆଣିକି ଭାଙ୍ଗିକି ସେ ସେଟାକୁ ୱାଲ କରିଦଉଛି। ତାର କଣ ତାର ଗାଇଡଲାଇନ ଅଛି? ବାହାରୁ ପଥର ଆଣିବା କଥା ନା ସେ ନଦୀର ପଥର ଆଗା କାଟି ଦେଇକି ସେଟାକୁ ସେ ବାନ୍ଧିଦେବା ପାଇଁ ତାର ଅର୍ଡର ହେଇଛି ନା କଣ ହେଇଛି, ଆମେ କିଛି ଜାଣିପାରୁନୁ। ଆମର ନଦୀର ଯୋଉ ପଥର ଯାକ ଯୋଉ ଖାଲି କରିଦଉଛି, ଭବିଷ୍ୟତରେ ସେଟା ଆହୁରି ଆଉ ନଦୀଟା ପୁରା ମାଡ଼ିକି ତଳକୁ ଖାଇଯିବ। ସେ ପଥର ଯାକ ବାହାରିବା ଫଳରେ କଣ ହବ? ସେ ନଦୀର ଗତିପଥ କୁଆଡେ ଯିବ କିଛି କହି ହଉନି। ଲାଷ୍ଟକୁ ସେ ପଥର ଥିବାରୁ ଆମକୁ ଟିକେ ସେଫ୍ଟି ହଉଛି। ପଥର ବାହାରି ପଡିଲେ ମାଟି ଖାଇ ଖାଇ ସେ ନଦୀଟା ଆହୁରି ଓସାରିଆ ହେଇଯିବ, ଝୋଲା ହେଇଯିବ। ତେଣୁକରି ଆମେ ଜାଣିବାକୁ ଚାହୁଁଛୁ ଯେ ପଥର ନ ଆଣିକି ସିଏ ନଦୀର ପଥର ଯାହା ଭାଙ୍ଗି ଦେଇକି କେମିତି ସେ କାମଟା କରୁଛି? ସିଏ ବାହାରୁ ପଥର କାହିଁକି କଟିଂ ପଥର ଆଣିକି ଆଉ କରିବା କଥା? କଟିଂ ପଥର ହେଲେ ସେଟା ରହିବ, ଆଉ ନଦୀ ପଥର ଏଟା ତ ପାଣିରେ ଭାସି ଭାସି ଲାଳିଆ ପଥର, ସେଟା ଖସିଯିବ ଭବିଷ୍ୟତରେ ମଧ୍ୟ।
କଣ କହିବେ, ପ୍ରଶାସନକୁ କଣ ଗୁହାରି ଦେବା ପାଇଁ ଆପଣମାନେ ଚାହୁଁଛନ୍ତି?
ଆମେ ନିଶ୍ଚିତ ଭାବରେ ପ୍ରଶାସନ ଗୁହାରି କରିବୁ ଯେ ଆର ପ୍ରକୃତରେ କଣ ଅଛି, ଆର ଗାଇଡଲାଇନ୍ସ କଣ ଅଛି, ଆର ପ୍ରକୃତରେ ତଦନ୍ତ କରିକି ତାକୁ ଯୋଉ ପ୍ରକାର କାମ ଗାଇଡଲାଇନ୍ସ ଯାହା ଅଛି ସେ ପ୍ରକାର କାମ ହେଲେ ଆମର କିଛି ଅଭିଯୋଗ ଆପତ୍ତି ନାହିଁ।
କୋଉ ବିଭାଗରୁ କାମ ହଉଛି, କେମିତି ଆପଣମାନେ ଜାଣିବେ?
ନାଇଁ, ସେଟା ତ ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନୁ କୋଉ ବିଭାଗର କାମ ହଉଛି, କଣ ହେଇଛି, ସେଟା ଆମକୁ କଣ କିଏ ଟେଣ୍ଡର କରିଛି, କଣ ହେଇଛି, ବିଲକୁଲ ଆମେ ଜାଣିବାକୁ ପାଉନୁ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ଜିରାଙ୍ଗର ଯୋଉ ଅଧିବାସୀ ଅଛନ୍ତି, ସେମାନେ ଅଭିଯୋଗ ଆଣୁଛନ୍ତି ଯେ କୋଉ ବିଭାଗ କାମ କରୁଛି, କେତେ ଟଙ୍କାର ବ୍ୟୟ ଅଟକଳରେ କାମ ହଉଛି, କଣ ଗାଇଡଲାଇନ ରହିଛି, ତାପରେ କିଛି ବି ନାମ ଫଳକ ବି କୋଉଠି ଲାଗିନାହିଁ। କେତେ କିଲୋମିଟର କାମ ହବ ସେଟା ମଧ୍ୟ କିଛି ବି ତାର ମାପଚୁପ ବି ଲେଖା ନାହିଁ। କେବେ ଆରମ୍ଭ ହେଲା, କେବେ ସରିବ, ତାର ବି କିଛି ଲେଖା ଲେଖି କିଛି ବି ନାହିଁ। ଅର୍ଥାତ୍ ନାମ ଫଳକ ନାହିଁ ମାନେ କୋଉଠି ନା କୋଉଠି ଇଏ ଗୋଟେ ଘୋଟାଲା ହବାର ସମ୍ଭାବନା ଦେଖାଯାଉଥିବା ବେଳେ ଅଧିକା ଆଲୋଚନା କରିବା, ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଏବଂ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ଆଜ୍ଞା, କଣ କହିବେ, ଜଣେ ଆଇନଜୀବୀ ହିସାବରେ ଆପଣ ଯୋଉ ଦେଖୁଛନ୍ତି ନଦୀ ଭିତରେ ଯୋଉ ଗାର୍ଡ ୱାଲ ବନ୍ଧା ହଉଛି, ତାର ନାମ ଫଳକ କୋଉଠି ବି ଦେଖିବାକୁ ମିଳୁନି। ଆଉ ଯଥା ସମାନ ସେଠି ଯଦି ଆଲୋଚନା କରିବା, ନଦୀ ଭିତରୁ ଯୋଉ ପଥର ବାହାର କରିକି ଯୋଉ ନଦୀ ହୁଡାରେ ଯୋଉ ବନା ହଉଛି, ଆସନ୍ତା ଦିନରେ ବୋଧେ ହୁଏ ନଦୀର ଗତିପଥ ବଦଳିବ, ବିପଦ ସୃଷ୍ଟି ହବ ଅଞ୍ଚଳବାସୀଙ୍କ ପାଇଁ। ବିଶେଷ କରି ଯଦି ଆମେ ଆଇନ ଉପରେ ଯଦି ଆଧାରିତ ହବା, ଗ୍ରୀନ ଟ୍ରିବ୍ୟୁନାଲ ଏଟାକୁ କେମିତି ସବୁଜ ସଂକେତ ଦେଇଛି ଆଉ ନା ଏଇଟା ଖଣି ବିଭାଗ ଜାଣିଶୁଣି ଚୁପ୍ ରହିଛି, କେମିତି ଆପଣ ଗୋଟେ ଆଇନଜୀବୀ ହିସାବରେ କେମିତି ଭାବୁଛନ୍ତି ଆଜ୍ଞା?
କହିବାକୁ ଗଲେ ଗଜପତି ଜିଲ୍ଲାର ପ୍ରାଣକେନ୍ଦ୍ର ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟାର ସୃଷ୍ଟି ଆଉ ମହେନ୍ଦ୍ର ତନୟା ନଦୀ ବିଭିନ୍ନ ଅଞ୍ଚଳ ଦେଇକି ତାର ଗତିପଥ ସିଏ ନେଇକି ଚାଲିଛି ଆବାହମାନ କାଳରୁ। ଯେମିତି ନେପାଳର ଗଣ୍ଡକୀ ନଦୀରେ ସେଠି ଶାଳଗ୍ରାମ ଲୋକ ପାଆନ୍ତି, ଠିକ ସେମିତି ମହେନ୍ଦ୍ର ତନୟା ନଦୀରେ ପ୍ରତିବର୍ଷ ଭାରତବର୍ଷ ଅନେକ ସନ୍ଥ ସମାଜ ଆସନ୍ତି, ସ୍ନାନ କରନ୍ତି, ସମସ୍ତ ଶ୍ରଦ୍ଧାଳୁ ଆସି ନଦୀରେ ସ୍ନାନ କରନ୍ତି। ଏଇଠୁ ଯୋଉ ପଥରରେ ଛୋଟ ଛୋଟ ଗୋଟେ ଶାଳଗ୍ରାମ ଟାଇପ ବାହାରେ, ସେସବୁ ନେଇକି ସେମାନେ ଆଧ୍ୟାତ୍ମିକ ପରିବେଶରେ ସେମାନେ ପୂଜା କରନ୍ତି। ସେ ଯୋଉ ପବିତ୍ର ନଦୀକୁ ଧ୍ୱଂସ କରିବା ପାଇଁ ଯୋଉ ସୃଷ୍ଟି କରାଯାଇଛି, ମାନେ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରରୁ କେମିତି ରକ୍ଷା କରାଯାଇ ପାରିବ, ସେଇଟା ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ଆଇନଗତ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଇ ନଦୀ ହଉଛି ପ୍ରାଚୀନ ନଦୀ। ଗ୍ରୀନ ଟ୍ରିବ୍ୟୁନାଲ ଯୋଉ ସିଷ୍ଟମ ଅଛି ଆମର, ଯୋଉ ଆପଣ ଖଣି ସିଷ୍ଟମ, ଖଣି ବିଭାଗ ଅଛି, ସେଟାକୁ କେମିତି ମଞ୍ଜୁରୀ ଦେଲା ଯେ ଏ ନଦୀର ଯେତେ ସବୁ ପଥର ଗୁଡାକ ଅଛି, ମାନେ ପ୍ରାଚୀନ ପଥର ଶିଳା ଗୁଡାକ ଅଛି, ସେ ସବୁ ନଷ୍ଟ କରିବା ପାଇଁ ଖଣି ବିଭାଗ କୋଉ ଦୃଷ୍ଟିରୁ ସେ ଏ ପରମିସନ ଦେଇଛି? ଖଣି ବିଭାଗ ଆମର ପ୍ରଶ୍ନ ରହିଛି ଯେ ଏ ନଦୀରୁ ଯୋଉ ପଥର ଉଠେଇଲା, ଯିଏ ବି ଉଠେଇଛି, ତାକୁ ସେ କଣ ଦଣ୍ଡ ଦବ ଆଗାମୀ ଭବିଷ୍ୟତରେ ଆଉ କଣ ଆଇନଗତ ପଦକ୍ଷେପ ନେଇକି ସେ କରିଛି, ସେଇଟା ଆମର ପ୍ରଶ୍ନ ଆଇନଜୀବୀ ହିସାବରେ। ଏଣୁ ଆମର ଏଇଟା ଗ୍ରାମ ତରଫରୁ, ଏ ଅଞ୍ଚଳ ତରଫରୁ କହିବାର ଅଛି ଯେ ଖଣି ବିଭାଗକୁ ପ୍ରଶ୍ନ ଅଛି, ଖଣି ବିଭାଗ ତୁରନ୍ତ ଆ ଉପରେ ତର୍ଜମା କରୁ, ନିରୀକ୍ଷଣ କରୁ, ଏସବୁ କାମକୁ ବନ୍ଦ କରୁ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ଅଞ୍ଚଳବାସୀ ଅଭିଯୋଗ ଆଣୁଛନ୍ତି, ଆଇନଜୀବୀ ଅଭିଯୋଗ ଆଣୁଛନ୍ତି ଯେ ନଦୀରୁ ଯୋଉ ପଥର ବାହାର କରାହଉଛି, ଏଇ ଅଧିକାର ସେମାନଙ୍କୁ ଦେଲା କିଏ? ଖଣି ବିଭାଗ ଏଥିପ୍ରତି ନଜର ରଖିଛି ନା ରଖିନି? ଖଣି ବିଭାଗ କଣ ଚେଇଁ ଶୋଇଛି କି, ଜାଣି ନାହିଁ କି? ଖଣି ବିଭାଗର ଯୋଉ ଏଠି ଯୋଉ ପ୍ରକାର ଖଣିରୁ ଯୋଉ ଲୁଟ୍ ହଉଛି ପଥର, ତାକୁ ନେଇକି ଆଇନଜୀବୀ ପ୍ରଶ୍ନ ଉଠେଇଛନ୍ତି। ନିଶ୍ଚିତ ଭାବରେ ଏଠି ମୁଁ କହିବା ପାଇଁ ଚାହିଁବି, ଯେହେତୁ ଖଣି ବିଭାଗ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମଧ୍ୟ ମୁଁ ଖଣି ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଆକୁ ନେଇକି ଦୃଷ୍ଟି ଆକର୍ଷଣ କରିଥିଲି। ତଥାପି ଯେହେତୁ ନଦୀର ଗତିପଥ ବଦଳୁଛି ଏବଂ ପଥର ସଂଗ୍ରହ ହଉଛି, ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ଖଣି ବିଭାଗ ଅଧିକାରୀଙ୍କୁ ଏଥିପ୍ରତି ଥରେ ଆସି ଧ୍ୟାନ ଦିଅନ୍ତୁ। ଏବଂ ବିଶେଷ କରି ଆପଣଙ୍କ ପାଖରୁ ଆଲୋଚନା କରିବା ପାଇଁ ଚାହିଁବି, ମୋ ପାଖରେ ଜଣେ ଏଇ ଅଞ୍ଚଳରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯୋଉ ନଦୀରେ ଯୋଉ ଗାର୍ଡୱାଲ ତିଆରି ହଉଛି, ବିଶେଷ କରିକି ଗାର୍ଡୱାଲର ଆଇନ ଯୋଉ ନିର୍ଦ୍ଦେଶନାମା ରୁହେ ଯେ ଯୋଉ ପଥରକୁ ଫୁଟେଇକି ପଥରକୁ ବ୍ଲାଷ୍ଟିଂ କରିକି ସେଟା ବନେଇବା କଥା, କିନ୍ତୁ ବର୍ତ୍ତମାନ ଏଠି ଯାହା ତାର ବିପରୀତ ଦିଗରେ ଦେଖାଯାଉଛି। ଜଣେ ଏଇ ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ ଆପଣ କଣ କହିବେ?
ଏଟା ବ୍ଲାଷ୍ଟିଂ ପଥରରେ ହବା କଥା, ନଦୀ ପଥରରେ ସେ ବାନ୍ଧି ଦଉଛି। ଯାଇକି କି ପ୍ରଶାସନ କିଏ ଦେଖୁନାହାନ୍ତି, ମନ ଇଚ୍ଛା ସେ କାମ କରିକି ଚାଲିଛି କଣ୍ଟ୍ରାକ୍ଟର।
ନିଶ୍ଚିତ ଭାବେ ଏଠି ମୁଁ ପଚାରିବା ପାଇଁ ଚାହିଁବି ଯେ ଏଇଭଳିଆ ଯୋଉ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ପ୍ରଶାସନର, ଆକୁ ନେଇକି ଜିରାଙ୍ଗବାସୀ କଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଏ ନଦୀ ପଥର ଯଦି ବାହାର କରିକି ତାଙ୍କ ଗାର୍ଡ ୱାଲ କରିଦେବେ, ତାହେଲେ ପାଣି ରହିବନି, ଏଠି ବହୁତ ସମସ୍ୟା ହବ। ସେ ବ୍ଲାଷ୍ଟିଂ ପଥର ତିଆରି କରିବା କଥା, ସେ ନଦୀ ପଥର ତିଆରି କରୁଛି। ଯଦି ଗଭର୍ଣ୍ଣମେଣ୍ଟ ଆକୁ ପଦକ୍ଷେପ ନ ନେବେ ବୋଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଯେମିତି ଶୁଣିପାରୁଥିଲେ, ଜିରାଙ୍ଗବାସୀଙ୍କର ଉଦ୍ଦେଶ୍ୟ ହେଉଛି ଯଦି ବ୍ଲାଷ୍ଟ ପଥରରେ ଯଦି କାମ ନ କରାଯିବ, ଯଦି ନଦୀର ପଥର କାଢିକି ଯଦି କାମ କରାଯିବ, ଆସନ୍ତା ଦିନରେ ନଦୀରେ ପାଣି ରହିବ ନାହିଁ, ଗଢିକି ପଳେଇବ। ତାକୁ ନେଇକି ଅଞ୍ଚଳବାସୀଙ୍କ ମନ ଭିତରେ ଗୋଟେ ଭୟ ଅଛି। ଯଦି ପ୍ରଶାସନ ଏଠି ଅଞ୍ଚଳକୁ ଆସିକି ପରିଦର୍ଶନ କରିକି ଯଦି କାମ ତଦାରଖ କରିକି ଯଦି ସଠିକ କାମ ନ କରିବ, ଆସନ୍ତା ଦିନରେ ଜିରାଙ୍ଗ ଅଧିବାସୀ ରାଜରାସ୍ତାକୁ ଓହ୍ଲେଇବାର ଚେତାବନୀ ମଧ୍ୟ ଦେଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଏଇ ନ୍ୟୁଜ ମାଧ୍ୟମରେ ପ୍ରଶାସନ ଏଥିପ୍ରତି ସଚେତନ ହୁଅନ୍ତୁ ଏବଂ ଫିଲ୍ଡକୁ ଆସନ୍ତୁ। ଯେହେତୁ ଅଭିଯୋଗ ଆସୁଛି ଯେ ଫିଲ୍ଡକୁ ଆସୁନାହାନ୍ତି, ଦେଖୁନାହାନ୍ତି, ଯଦି ଜେଇ ତଦାରଖ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ନଦୀରୁ ପଥର ବାହାରି ନଥାନ୍ତା। ତେଣୁ ଅନୁମାନ କରି ହେଉଛି ଯେ ଜେଇ ମଧ୍ୟ ଫିଲ୍ଡକୁ ଆସୁନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ପ୍ରଶାସନ ଏଠିକୁ ଆସନ୍ତୁ, ଫିଲ୍ଡରେ ରହିକି କାର୍ଯ୍ୟକୁ ଭିଜିଟ କରନ୍ତୁ ଏବଂ ତଦାରଖ କରିକି କାମ କରନ୍ତୁ, ନଚେତ ଆସନ୍ତା ଦିନରେ ବିପଦ ଘନେଇ ଆସୁଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଜିରାଙ୍ଗରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।